ଅଗ୍ନିପଥ ଯୋଜନାକୁ ବିରୋଧ କରି ରାଜ୍ୟ କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନ। ଏହି ଯୋଜନାକୁ ପ୍ରତ୍ୟାହାର କରିବା ଦାବିରେ ସାରା ଦେଶରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କଂଗ୍ରେସ କର୍ମୀ। ଆଜି ରାଜଭବନ ସମ୍ମୁଖରେ ଧାରଣାରେ ବସିଥିଲେ କଂଗ୍ରେସର ବରିଷ୍ଠ ନେତା, କଂଗ୍ରେସ ବିଧାୟକ ସୁର ରାଉତରାୟ, ଶିବାନନ୍ଦ ରାୟ, ଜିଲ୍ଲା ସଭାପତି ବିଶ୍ୱଜିତ ଦାସ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। ଅଗ୍ନିପଥ ଯୋଜନାରୁ ଯୁବଶକ୍ତିଙ୍କୁ କିଛି ଫାଇଦା ମିଳିବନି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏହା କେବଳ ଧର୍ମକୁ ଆଖିଠାର ଭଳି। ପୂର୍ବରୁ ମୋଦି ସରକାର 15 ଲକ୍ଷ ଯୁବକ ଯୁବତୀଙ୍କୁ ଚାକିରି ଦେବାକୁ କହିଥିଲେ, ତାହା ଆଗ ପୂରଣ କରନ୍ତୁ ବୋଲି କଂଗ୍ରେସ ଦାବି କରିଛି। କଂଗ୍ରେସ ଦାବି ଉପରେ ଜବାବ ରଖିଛି ବିଜେପି। ବିଜେପି କହିଛି, ଚାଇନା ଆକ୍ରମଣ ପରେ ଚାଇନା ସପକ୍ଷରେ କଂଗ୍ରେସ ଯୁକ୍ତି ବାଢ଼ିଥିଲା। ପାକିସ୍ତାନ କଥାରେ ମଧ୍ୟ କଂଗ୍ରେସ ସ୍ୱର ମିଳାଇଥିଲା। କଂଗ୍ରେସ ଜାତୀୟ ଦଳ ଭାବରେ ନିଜ ଗାରିମାକୁ ନିଜେ କ୍ଷୁଣ୍ଣ କରୁଛି। ଅଗ୍ନିପଥ ଯୋଜନା ଯୁବକଙ୍କ ଇଚ୍ଛାଧୀନ, ସେମାନେ ଯଦି ଏଥିରେ ଯୋଗ ଦେବାକୁ ଚାହିଁବେ ସେମାନଙ୍କୁ କେହି ରୋକିପାରିବେ ନାହିଁ।
ଅଗ୍ନିପଥ ନିଷ୍ପତ୍ତିରୁ ସରକାର ଓହରନ୍ତୁ। ଏଇଟା ଗୋଟେ ଲଲିପପ୍ ଯୁବ ସମାଜ ପାଇଁ। 4 ବର୍ଷିଆ ଠିକା ନିଯୁକ୍ତି ଦେଇ ଯେଉଁ ଭଳିଆ ଲଲିପପ୍ ଦେବାକୁ ମୋଦି ସରକାର ବସିଛନ୍ତି, ତାକୁ କଂଗ୍ରେସ ସାରା ଦେଶରେ ବିରୋଧ କରୁଛି। ଏବଂ ଆମର ଦାବି ହେଲା, କୃଷି ଆଇନକି ଯେମିତି ତୁମେ ପ୍ରତ୍ୟାହୃତ କଲ, ସେମିତି ଅଗ୍ନିପଥକୁ ତୁରନ୍ତ ପ୍ରତ୍ୟାହାର କର।
ଚାଇନା ଆକ୍ରମଣ କଲା, କଂଗ୍ରେସ ପାର୍ଟି ଚାଇନା ସପକ୍ଷରେ କଥା କହିଲା। ପାକିସ୍ତାନ ଭାରତବର୍ଷ ବିରୁଦ୍ଧରେ ଦ୍ୱିପଦ ଯଦି କୋଉଠି ସମାଲୋଚନା କଲା, ଭାରତବର୍ଷର ଅସ୍ମିତା ଉପରେ ପ୍ରଶ୍ନ ଉଠେଇଲା, ସେତେବେଳେ କଂଗ୍ରେସ ପାର୍ଟି ତାଙ୍କ ସହ ସ୍ୱର ମିଳେଇଲା। ତେଣୁକରି କଂଗ୍ରେସ ଆଜି ଯୋଉ ଗୋଟେ ଜାତୀୟ ଦଳ ହିସାବରେ ନିଜର ଗାରିମାକୁ ନିଜେ ଖର୍ବ କରୁଛି, ନିଜେ ଖଣ୍ଡନ କରୁଛି। ଅଗ୍ନିବୀର ଯୋଉ ଯୋଜନା, ସେଥିରେ ସାଧାରଣ ଭାବରେ ଅଗ୍ନିପଥ ଯୋଉ ଯୋଜନା, ସେଥିରେ ସାଧାରଣ ଭାବରେ ଯୋଉ ଯୁବକମାନେ ଯୋଗ ଦେବାକୁ ଚାହିଁବେ, ଯୋଉମାନେ ଅଗ୍ନିବୀର ହବାକୁ ଚାହିଁବେ, ତାଙ୍କୁ ଅଟକେଇବାର ଗଣତାନ୍ତ୍ରିକ ଅଧିକାର ନାହିଁ କି ସାଧାରଣ ଭାବରେ ଯଦି ସାଧାରଣ ଭାବରେ ଦେଖିବା ବି କୌଣସି ଅଧିକାର ନାହିଁ କୌଣସି ରାଜନୈତିକ ଦଳକୁ।